ଯେଉଁ ମଣିଷ ଜାଣିଥାଏ ଯେ ଆତ୍ମା ଜୀବିତ ରହେ, ସେ ମଣିଷ ମରିବାକୁ କେବେ ବି ଡରିନଥାଏ। ଏଥିରେ କିଛି ଫରକ ପଡ଼େନି ଆପଣଙ୍କ ଆଖପାଖରେ କେତେ ଅପରାଧ ହେଉଛି, ଯେଉଁ ଯାଏଁ ଆପଣ କିଛି ଅପରାଧ କରିନାହାନ୍ତି। ସତ ବନ୍ଧୁତା ସବୁବେଳେ ସୁଖକୁ ଅଧିକା ଏବଂ ଦୁଃଖକୁ ଅଧା କରିଥାଏ। ଅନ୍ୟମାନଙ୍କ କଥା ନ ଶୁଣି ଶାନ୍ତିପୂର୍ବକ ନିଜ କର୍ମରେ ଧ୍ୟାନ ଦିଅ, କାରଣ ଖରା ଯେତେ ହେଲେ ବି ସେ ସମୁଦ୍ରକୁ ଶୁଖେଇ ପାରେନା। କିଏ କ'ଣ କରୁଛି, କିପରି କରୁଛି ଏବଂ କାହିଁକି କରୁଛି, ଏସବୁ କଥାରୁ ଦୂରରେ ରହିବା ହିଁ ଭଲ। ନିଜେ କ'ଣ କରୁଛ ସେଥିପ୍ରତି ଧ୍ୟାନ ଦିଅ। ଯଥା ସମ୍ଭବ ଚୁପ୍ ରୁହନ୍ତୁ, କାରଣ ମଣିଷର ଜିଭ ହିଁ ଅଧିକାଂଶ ଭୁଲ କରିଥାଏ। ଯେଉଁ ମଣିଷ ପରର ଉପକାର କରେ, ଠିକ୍ ବାଟରେ ଚାଲେ, ଭଗବାନ ସବୁବେଳେ ତା ସାଥିରେ ହିଁ ଥାଆନ୍ତି।